ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିକୁ। ଆଜି ଆମେ ପ୍ରସ୍ତୁତ କରିବା ଅଳ୍ପ ତେଲରେ ବହୁତ ବଢ଼ିଆ ନାସ୍ତାଟିଏ, ପୁରା ହେଲ୍ଦି ଜଳଖିଆଟିଏ। ରେସିପିଟିକୁ ଦେଖନ୍ତୁ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ନେଇଛି 3ଟି କାକୁଡ଼ି। ଆପଣମାନେ ଆଗରୁ ଏଇ ରେସିପି କେବେ ବି ଟ୍ରାଏ କରିନଥିବେ। କାକୁଡ଼ିର ଆପଣମାନେ ସାଲାଡ଼ କରି ଖାଇଥିବେ, କିନ୍ତୁ ଏଠି ଦେଖନ୍ତୁ ମୁଁ କାକୁଡ଼ିକୁ କେତେ ବଢ଼ିଆ ସେ ଗୋଟେ ସ୍ନାକ୍ସରେ ବ୍ୟବହାର କରିଛି। 3ଟି କାକୁଡ଼ିକି ନେଇଯିବା, ତାହାକୁ ଏହିପରି ଗୋଟେ ସରୁ କୋରାରେ କୋରି ନେବା। ପୁରା ସରୁ କୋରାରେ ହିଁ ଏହାକୁ କୋରି ନେବେ। ଦେଖନ୍ତୁ, ଏଠାରେ ମୁଁ ସବୁ କାକୁଡ଼ିକୁ କୋରି ନେଉଛି। ଏଠି ସବୁଗୁଡ଼ାକ ମୁଁ କୋରିନେଲି। ଏବେ ଆମେ ଏକ କଂସା ନେଇଯିବା, ଯେଉଁଥିରେ ଦେବା 2 କପ୍ ଚାଉଳ ଚୁନା। ଏଇ ଚାଉଳ ଚୁନାରେ ଦେଇଦେବା ଆମେ କୋରି ରଖିଥିବା ସବୁ କାକୁଡ଼ିକୁ ଓ ସେଥିରେ ଦେବା 2ରୁ 3 ଚାମଚ ଦହି, ଯାହାଦ୍ୱାରା ରେସିପିରେ ବହୁତ ବଢ଼ିଆ ଫ୍ଲେଭର୍ ଓ ଟେଷ୍ଟ ଆସିଥାଏ। କାକୁଡ଼ିରେ ବହୁତ ପାଣି ଥାଏ ଓ ଏଥିରେ ଥିବା ଦହି ମଧ୍ୟ ମୋର ଟିକେ ପତଳା ଅଛି, ସେଥିପାଇଁ ସବୁ ଜିନିଷକୁ ଆଗ ଭଲ ଭାବରେ ମିଶାଇ ନେବା। ତାପରେ ଆବଶ୍ୟକ ହେଲେ ଆମେ ପାଣିର ୟୁଜ୍ କରିବା, କାରଣ ଚାଉଳ ଚୁନା କମ୍ ପାଣିରେ ମଧ୍ୟ ମିଶି ଯାଇଥାଏ। ଏଇ ବ୍ୟାଟରଟି ବେଶୀ ପତଳା ହେବା ଆବଶ୍ୟକ ନଥାଏ। ଅଳ୍ପ ଅଳ୍ପ ପାଣି ଦେବା ଆଉ ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ବହୁତ କମ୍ କମ୍ ପାଣି ଦେଇ ଭଲ ଭାବରେ ଫେଣ୍ଟି ଫେଣ୍ଟି ବ୍ୟାଟର ପ୍ରସ୍ତୁତ କରୁଛି। ଏଠି ଆଉ 1 ଚାମଚ ପାଣି ଦେଇଦେଲେ ଆମର ବ୍ୟାଟରଟି ପରଫେକ୍ଟ ବନିଯିବ। ଦେଖନ୍ତୁ, ଏହିପରି ଭାବରେ ଠିକ୍ ରହିବ ଆମର ବ୍ୟାଟରଟି। ଏବେ ଆମେ ଏହାକୁ କଭର୍ କରିନେବା ଓ 15 ମିନିଟ୍ ରେଷ୍ଟ ଦେଇଦେବା। ଏଠି 15 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ ବାହାର କରି ଗୋଟିଏ ଥର ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ସେଥିରେ ଦେଇଦେବା କିଛି ଭେଜିଟେବୁଲ୍। ଏଇ ନାସ୍ତାଟି ପୁରା ଭେଜିଟେବୁଲ୍ରେ ପ୍ରସ୍ତୁତ ହୋଇଛି। ଏଠି ମୁଁ ଦେଇଛି ଗୋଟେ ଛୋଟ ପିଆଜ କଟା, 2ଟି କଞ୍ଚା ଲଙ୍କା କଟା, ଛୋଟ ଗାଜରକୁ ମୁଁ କୋରି ନେଇଛି, ପତ୍ରକୋବିକୁ ଛୋଟ ଛୋଟ କାଟି ନେଇଛି ଓ ଦେଇଛି କିଛି ଧନିଆ ପତ୍ର। ସବୁ ଜିନିଷକୁ ପତଳା ପତଳା ବା ଛୋଟ ଛୋଟ କାଟି ନେବେ ଓ ମିଶାଇ ନେବା ଆମେ ବ୍ୟାଟର ସହ। ସବୁକୁ ଭଲ ଭାବରେ ମିଶାଇ ନେବା। ବ୍ୟାଟର ସହ ଭେଜିଟେବୁଲ୍ ଯେମିତି ଭଲ ଭାବରେ ମିଶି ଯାଇଥାଏ। କମ୍ ତେଲରେ ଏଇ ଫୁଲ୍ ହେଲ୍ଦି ନାସ୍ତାଟି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ବହୁତ ଟେଷ୍ଟି ବନିଥାଏ। ଏବେ ସେଥିରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ବେକିଂ ସୋଡ଼ା, ହାଫ୍ ଚାମଚ ଚିଲି ଫ୍ଲେକ୍ସ ଓ ହାଫ୍ ଚାମଚ ଚାଟ୍ ମସଲା। ସବୁ ଜିନିଷକୁ ଦେବା ଓ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାହାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି ସବୁ ଜିନିଷ ବ୍ୟାଟର ସହ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେଲି। ଏବେ ଆମେ ଏହାକୁ ଆହୁରି ଟେଷ୍ଟି ବନେଇବା ପାଇଁ ଏଥିରେ ଦେବା ଏକ ଫୁଟଣ। ଏଠି ମୁଁ ଏକ ଡଙ୍କି ନେଇଯାଇଛି, ଯେଉଁଥିରେ ଦେଇଦେବା 1 ଚାମଚ ତେଲ ଓ ସେଥିରେ ଦେବା ହାଫ୍ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରା। ଏହାକୁ ଭଲ ଭାବରେ ଫୁଟିବାକୁ ଦେବା। ଏହା ଭଲ ଭାବରେ ଫୁଟିଗଲେ ଏଇ ଫୁଟଣକୁ ଆମେ ମିଶାଇ ଦେବା ଆମର ବ୍ୟାଟରରେ ଓ ଭଲ ଭାବରେ ପୁଣି ଥରେ ଫେଣ୍ଟି ନେବା। ଏଠି ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲା। ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅପେ ପ୍ୟାନ୍ର ବ୍ୟବହାର କରିଛି। ଆପଣମାନଙ୍କ ଯଦି ଅପେ ପ୍ୟାନ୍ ନାହିଁ, ତାହେଲେ ଆପଣମାନେ ଏହାକୁ ତାୱାରେ ମଧ୍ୟ ଛୋଟ ଛୋଟ କରି ବନାଇ ପାରିବେ। ବହୁତ କମ୍ ତେଲରେ ବହୁତ ଟେଷ୍ଟି ନାସ୍ତାଟିଏ। ଭଲ ଭାବରେ ଅପେ ପ୍ୟାନ୍କୁ ଗ୍ରୀସ୍ କରି ନେବା ଓ ସେଥିରେ ପକାଇ ନେବା ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ।
ଏଠି ଫ୍ଲେମ୍କୁ ଆମେ ପୁରା ଲୋ ରଖିବା। ଲୋ ଫ୍ଲେମ୍ରେ ଆମେ ଏହି ରେସିପିଟିକୁ ବନେଇବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଏହାକୁ ଭଲ ଭାବରେ ସିଝିବାକୁ ଦେବା, କାରଣ ଏହା କଞ୍ଚା ଚାଉଳ ଚୁନା ଆଉ ବହୁତ ସାରା ଭେଜିଟେବଲରେ ବନିଛି। ଲୋ ଫ୍ଲେମ୍ରେ ବସାଇ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିବା, ଯାହାଦ୍ୱାରା ଏହା ଭଲ ଭାବରେ ସିଝିଯିବ। ଏହା ସିଝିଗଲେ ଏହା ଦେହରେ ବହୁତ ବଢ଼ିଆ ଏକ ଚିକଣିଆ ଅଂଶ ଆସିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ସିଝିଯାଇଛି ଆମର ଅପେ ଗୁଡ଼ିକ। ଏବେ ଆମେ ଏହାକୁ ଓଲଟାଇ ନେବା ଓ ଅଳ୍ପ ଓଲଟ ପାଲଟ କରି ଭଲ ଭାବରେ ଭାଜି ନେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଏହିପରି ଭଲ ଭାବରେ କଲର୍ ଆସିବା ଯାଏଁ ଭାଜି ନେବା। ସାଇଡ଼୍ ଗୁଡ଼ାକ ସିଝିନି, ସେଥିପାଇଁ ମୁଁ ପୁଣି ଥରେ କଭର୍ କରି ଏହାକୁ ରଖିନେଉଛି। ମଝି ଗୁଡ଼ାକ ହୋଇଗଲାଣି, ତାହାକୁ ଆମେ ବାହାର କରିନେବା ଓ ସାଇଡ଼୍ ଗୁଡ଼ାକ ଏବେ ହୋଇଗଲାଣି, ତାହାକୁ ମଧ୍ୟ ଓଲଟାଇ ନେବ। ସାଇଡ଼୍ ଗୁଡ଼ାକ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ମଝିଟିକୁ ବାହାର କରି ପୁଣି ଥରେ ସେଥିରେ ବ୍ୟାଟର୍ ଦେଇଦେବା। ଯଦି ସାଇଡ଼୍ ଓ ମଝିକୁ ଅପେକ୍ଷା କରିବା, ତାହେଲେ ମଝି ଗୁଡ଼ାକ ଜଳିଯିବ ଓ ସାଇଡ଼୍ ଗୁଡ଼ାକ କଞ୍ଚା ରହିଯିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ବନିଯାଇଛି ଆମର ରେସିପିଟି। ମଝି ଗୁଡ଼ାକକୁ ମୁଁ ବାହାର କରିନେଲି ଓ ସେଇ ଛାଞ୍ଚରେ ଅଳ୍ପ ଅଳ୍ପ ତେଲ ଗ୍ରୀସ୍ କରି ପୁଣି ଥରେ ବ୍ୟାଟରକୁ ଦେଇଦେଲି। ସେମ୍ ପ୍ରୋସେସ୍ରେ ମୁଁ ସବୁ ଅପେକୁ ପ୍ରସ୍ତୁତ କରିନେବି। ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଏଇ ରେସିପିଟି, ନିଶ୍ଚୟ ଟ୍ରାଏ କରିବେ। ହେଲ୍ଦି ରେସିପିଟିଏ। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ବହୁତ ସାରା ଭେଜିଟେବଲ୍ ଅଛି ଓ କେତେ ବଢ଼ିଆ ସେ ବନିଛି। ବିଶେଷ ମସଲା ମସଲି ବି ଏଠାରେ ନାହିଁ। ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ଜାଗାରେ ବଦଳରେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ। ଏଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ଅପେକୁ ପ୍ରସ୍ତୁତ କରିନେଉଛି। ଯେତେଥର ଅପେ ପକାଉଥିବେ, ସେତେଥର ଛାଞ୍ଚକୁ ଭଲ ଭାବରେ ଟିକେ ଅଏଲ୍ ଗ୍ରୀସ୍ କରିନେଉଥିବେ, ଯାହାଦ୍ୱାରା ଅପେ ବାହାରିବା ସହଜ ହେଉଥିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଗଲା ଆମର ସବୁ ଅପେ। ଗରମା ଗରମ ଏହାକୁ ଟମାଟୋ ସସ୍, ଚିଲି ସସ୍ ସହ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. କେତେ ସଫ୍ଟ ବନିଛି।